News, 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 news.
ଏବେ ପହଣ୍ଡି ବିଜେ ଦେଖିବା। ଆପଣ କହିବେ ରଥଯାତ୍ରା ତ ଏଇଲେ ହେଇନାହିଁ, ଜଗନ୍ନାଥ ପୁଣି କୁଆଡ଼ୁ ପହଣ୍ଡି ବିଜେ କଲେ? ଆହେ ବନ୍ଧୁ ହେ, ଜଗନ୍ନାଥଙ୍କ ପହଣ୍ଡି କଥା ଆମେ କହୁନାହୁଁ। ଆହେ ଦୃଶ୍ୟ ଦେଖନ୍ତୁ, ସବୁ ବୁଝିବେ। କେତେ ଭିଡ଼ କିରେ ଭାଇ, ଏ ଅଦିନରେ ପୁଣି କୋଉ ଦିଅ ପହଣ୍ଡି କରି ଆଇଲେ? ମୁଁ ମାନିଗଲୁ, କ'ଣ ଖେଳ ଇଏ? ଆହେ ଇଏ ଆମ ବଡ଼ଚଣା ବିଧାୟକ ତଥା ଶାସକ ଦଳର ମୁଖ୍ୟ ସଚେତକ ଅମର ଶତପଥୀ ମହୋଦୟ। ସାର୍ କ'ଣ ଏମିତିଆ ଉପବେଶନ ହେଇକି ଆଉଛନ୍ତି? ଗୋଡ଼ ହାତ ଠିକ୍ ଅଛି ଟି? ଏ ଭାଇ ଶୁଭ ଶୁଭ କୁହ, ଗୋଡ଼ ହାତ କାହିଁ କ'ଣ ହବ, ସବୁ ଠିକ୍ ଅଛି। ୟାକୁ ସମ୍ବର୍ଦ୍ଧନା ବୋଲି କହନ୍ତି ଲୋକେ। ସାର୍ ଆମର ଶାସକ ଦଳ ମୁଖ୍ୟ ସଚେତକ ହେଲା ପରେ ବାଲିଚନ୍ଦ୍ରପୁର ଭିଜିଟ୍ରେ ଆଇଛନ୍ତି ତ ସେଇ ଯୋଗୁଁ ସମର୍ଥକମାନେ ତାଙ୍କୁ ଏମିତିଆ ଟେକ ଟେକିକିନା ଶୋଭାଯାତ୍ରାରେ ବୁଲଉଛନ୍ତି। ବୁଲଉଛନ୍ତି ମାନେ ସତେ କି ଦୋଳ ବିମାନରେ ଦିଅଁ ଆଉଛନ୍ତି କି ଆଉ? ବେକରେ ପୁଣି ଗେଣ୍ଡୁମାଳ ପଡ଼ିଅଛନ୍ତି।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ।
ବାବା, କୋଉ କୋଉ ଭାଇନା ପୁରା ରାଜା ଷ୍ଟାଇଲରେ ଗୋଟେ ଗେଣ୍ଡୁମାଳ ପ୍ରଜାଙ୍କ ଉପରକୁ ଫିଙ୍ଗିଲେ। ଭାଇ ଏଇନା ଭାରି ଖୁସି ହବନି? ହଇଓ ବାବୁ, ଏତେ ଦିନେ ମାଗି ଯାଚି ହଉ ରାଗି ରୁଷି ହଉ ପଦ ଗୋଟେ ମିଳିଛି କି ନାହିଁ? ଦର୍ଶକ ବନ୍ଧୁ, ସେଇ ପଦ ଖଣ୍ଡିକ ପାଇଁ ତ ଏମନ୍ତ ସମ୍ବର୍ଦ୍ଧନା ସଭା। ହେଁ, ଆଏ କହ୍ନେଇ ପାଇଁକି ଦୋଳ ଯାତ୍ରା ନା ଆଉ କ'ଣ? ଦେଖନ୍ତୁ କାନ୍ଧରେ ବସି ସାର୍ କେମିତି ଖୁସି ହେଉଛନ୍ତି। ସାର୍ ଏଇଠି ଖୁସି ହୁଅନ୍ତୁ ଯେ, ହେଲେ ଟିକେ ଦେଖିକି ବସିଥାନ୍ତୁ। ଆହେ ଲୋକଙ୍କର କି ଭରସା, କେତେବେଳେ ଟେକିକି ରଖିବେ, କେତେବେଳେ ଧାଉଁକିନା ତଳେ କଚାଡ଼ି ଦେବେ। ତା ଛଡ଼ା ଆପଣ ତ ରାଜନୀତି କ୍ୟାରିୟରରେ ବହୁତ ପଡ଼ି ଉଠିକି ଏ ଯାଏଁ ଆଇଛନ୍ତି। କୃଷିମନ୍ତ୍ରୀ ଥିଲାବେଳେ ଏମିତି ବଦନାମୀ ମୁଣ୍ଡେଇଲେ, ଏ ଯାଏଁ ଆଉ ମନ୍ତ୍ରୀ ପଦଟେ ମିଳିଲାନି ଲୋକେ କହୁଛନ୍ତି। ୟା ଭିତରେ ଚାରିଟି ନିର୍ବାଚନ ବୈତରଣୀ କି ବିଜେଡ଼ି ପାର କରିଗଲା, ହେଲେ ଆପଣଙ୍କ ନଈ ଯୋଉ ଶୁଖିଲାକୁ ସେଇ ଶୁଖିଲା। ଏବେ ସେଇ ଶୁଖିଲା ନଈରେ ପାଣି ଝର ଟିକେ ନାକୁ ପଡ଼ିଛି। ଏମିତି ବେଳେ ଯଦି ଗଳି ଗାଳି ପଡ଼ିବେ ଭାରି ଅକଳିଆ କଥା। ସାର୍ ବୋଧେ ଆମ କଥା ଶୁଣିଦେଲେ, ଯାଇକିନା ଗୋଟେ ଗାଡ଼ି ଉପରେ ବସିଲେଣି, ପୁରା ରଜନୀକାନ୍ତ ଷ୍ଟାଇଲ୍। ପ୍ରସେସନ ବହୁତ ହେଲା ଆଜ୍ଞା। ସଭାରେ ଯାଇ ସାର୍ ମୁକୁଟ ପିନ୍ଧିଲେଣି, ଆଉ ଏତେ ଦିନକେ ମୁକୁଟ ପାଇଛନ୍ତି ପିନ୍ଧିବେ ନାହିଁ? ସାର୍ ଏଠି ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଧନ୍ୟବାଦ ଦେଲେଣି, ଦିଅନ୍ତୁ।
ଏ ସମସ୍ତ ସମ୍ବର୍ଦ୍ଧନାର ମୂଳ ଉତ୍ସ ଆପଣମାନେ।
କହିଲେଣି ଜନତା ତାଙ୍କୁ ସମର୍ଥନ କଲେ ବୋଲି ଏବେ ନବୀନ ବାବୁ ତାଙ୍କ କାନ୍ଧରେ ଓଡ଼ିଶାର ଶାସନ ଭାର ଦେଇଛନ୍ତି।
ଯଦି ଏ ସୁଯୋଗ ନ ମିଳିଥାନ୍ତା, ତାହେଲେ ଓଡ଼ିଶା ଶାସନର ଯେଉଁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଲେ, ତାହା ସମ୍ଭବ ହୁଅନ୍ତାନି।
ହେଁ, ଆଙ୍କରି ନାଇଁ, ଛାଡ଼ନ୍ତୁ ଅମର ବାବୁ, ଓଡ଼ିଶା କଥା ଛାଡ଼ନ୍ତୁ, ଆପଣ ଆଗ ଟିକେ ନିଜ ଜିଲ୍ଲା ଭାରଟା ଭଲ କି ସମ୍ଭାଳନ୍ତୁ। ସହଜେ ତ ଯାଜପୁରରେ ଏଡ଼େ ବଡ଼ ବଡ଼ ନେତା ଥାଇ ଥାଇକିନା ନଗଡ଼ା କଥା ଜାଣିପାଇଲେ ନାହିଁ, ତେଣୁ ଏବେ ଟିକେ ସେଇ ଆଡ଼କୁ ଧ୍ୟାନ ଦିଅନ୍ତୁ, କାମ ଦବ ବୋଲି ଲୋକେ କହୁଛନ୍ତି। ନହେଲେ ଏଯାଏଁ ସିନା ଜନତା ଭୋଟ ଦେଇଦେଲେ, ଏବେ ରାଜ୍ୟରେ ବିଜେପି ହାୱା ଯେମିତି ବୋହିଲାଣି, କେତେବେଳେ ପାଣିପାଗ କ'ଣ ହବ କିଏ କହିବ? ଆଲୋ ମୋ ବୋଉ।